You are watching ABS News Bulletin.
ଆଜି ଆପଣ ଆସିଥିଲେ କେନ୍?
ଦେଖୁନ୍, ଆଜି ଆମେ ଆଗଲପୁରର ନାଗରିକ କମିଟି ତରଫରୁ ଆସିଥିଲୁ। ଆମର କିଛି ଆଗଲପୁର ଅଞ୍ଚଳର ଉନ୍ନତି ଲାଗି କିଛି ଦାବି ଥିଲା, ଯେନ୍ଟାକି ମୁଖ୍ୟ ତିନିଟା ଦାବି। ଏଥିରେ କି ଆଗଲପୁର ଅଞ୍ଚଳରେ ଯେନ୍ ପୋଲିସ ଫାଣ୍ଡିଟା ଅଛି, ତାକେ ଅପଗ୍ରେଡ଼ କରିକି ପୋଲିସ ଷ୍ଟେସନ କରାଯିବ। କାହିଁଥିର୍ ଲାଗି 20 20ଟା ଆଗଲପୁର ବ୍ଲକର ଜିପି ଆଉ ଗୋଟେ ଫାଣ୍ଡିରେ ମ୍ୟାନେଜ୍ କରବାଟା, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍କେ ତାକେ ଚେକ୍ କରବାର୍ ଲାଗି। ଦ୍ୱିତୀୟଟା କଥା ହେଲା ଯେ JMFC court କରବାର୍ ଲାଗି ଗତ ଫେବୃଆରୀ 2019ରୁ ଆମର ନୋଟିଫିକେସନ୍, ମାନେ ହାଇ ପାୱାର କମିଟିର ଡିସିଜନ୍ ହେଇଛେ ଗଭର୍ଣ୍ଣମେଣ୍ଟର, କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା କାର୍ଯ୍ୟକାରୀ ନାଇଁ ହେବା। ରିସେଣ୍ଟଲି ଆପଣ ଦେଖିଥିବେ କିଛି JMFC court declare ହେଲା, କିନ୍ତୁ ଆମର ଆଗଲପୁରର କଥାଟାକେ ବିଚାର ନାଇଁ କରାଗଲା। ତୃତୀୟ କଥାଟା ହେଲା ଯେ ଆମେ ଆପଣ ସାଲେଭଟାନୁ ଆଗଲପୁର ହେଇକିରି ଯେନ୍ଟା ନ୍ୟାସନାଲ୍ ହାଇୱେ ସିଆଡ଼େ ଲାଗୁଛି, ଦୀପ୍ତିପୁର ତକ ଯେନ୍ ରାସ୍ତା, ଏ ମାନେ ଷ୍ଟେଟ୍ ହାଇୱେକେ ଲାଗ୍ବା, ସେ ରାସ୍ତା ଗୋଟେ ହେଉଛି ଲାଇଫ୍ ଲାଇନ୍ ଆଗଲପୁରର। ସେନେ ଆମେ 12 ଖଣ ପଞ୍ଚାୟତର ଲୋକ ସେନେ ଡିପେଣ୍ଡ କରୁଛୁଁ। 20ଟା ଏକ ପଞ୍ଚାୟତ କହିଲେ ଚଲବା। ଆଗଲପୁର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକେ ଲାଗିଛି, ଏ ଆମର ବ୍ଲକ ହେଡ଼କ୍ୱାର୍ଟରକେ ଲାଗିଛେ ସେଟା। ତ ନିଶ୍ଚିତ ଭାବେ ସେ ରୋଡ଼ଟା ୱାର୍କସ୍ ଡିପାର୍ଟମେଣ୍ଟ, PW department ସେଟାକେ ଟେକ୍ ଓଭର କରବାର କଥା। 2014ରୁ ସେ ରୋଡ଼ ନୋଟିଫିକେସନ୍ କରିଦେଇଛେ RT department, works ଡିପାର୍ଟମେଣ୍ଟକେ ଟେକ୍ ଓଭର କରବାରଟା, କିନ୍ତୁ ଆଜି ପର୍ଯ୍ୟନ୍ତ ନାଇଁ ହେବାର। ଗୋଟେ ବିକ୍ଷୋଭ ଆଉ ପରିତାପର ବିଷୟ ଯେ 6 ବର୍ଷ ହେଲାନ, 2014ରୁ ଆଜି 2020 ହେଇଗଲା, ୱାର୍କସ୍ ଡିପାର୍ଟମେଣ୍ଟ ନାଇଁ ନେବା। ତ ଯାହାର ଲାଗି ବୋଲିକି ଆଜି ଦେଖୁନ୍, ଟିକେ ବର୍ଷା ହେଇଗଲେ ବନ୍ୟା ହେଇଯାଉଛି। ଆମେ ଆସିଲା ବେଲେ ଆଜ ବନ୍ୟାର ଫେସ୍ କରିକିରି ଫେର୍ ବୁଲିକିରି ଆଇଲୁ ଆର୍ 10 କିଲୋମିଟର। ତ ଏଇଟା ମୁଖ୍ୟ ଇସ୍ୟୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁଁ, ଜିଲ୍ଲାପାଳଙ୍କୁ।
ସାର୍, ABS ତରଫରୁ ଦୁଇଟା ଆପଣଙ୍କୁ କ୍ୱେଶ୍ଚନ୍ ଆମେ ପଚରାମୁ ଯେ ଡେଫିନେଟଲି କ୍ୱାଲିଫିକେସନ୍ ଯେତେ ଅଧିକା ହେବା, ଲୋକଙ୍କର ଏକ୍ସପେକ୍ଟେସନ୍ ସେତିକି ଅଧିକା ରହିଛି। ଆପଣ ହାଇଲି କ୍ୱାଲିଫାଏଡ଼୍ ଗୋଟେ MLA ଆସିଛନ୍ ଲୁଇସିଙ୍ଘାକେ, ଆଉ ସେଟା ବି ଖୁସିର ବିଷୟ ସେନ ଜନସାଧାରଣ ଲାଗି। ଆମେ ଯଦି ହିସାବ କର୍ମା, ଲୁଇସିଙ୍ଘାକେ ଯୁଡ଼େ ଭାଗରେ ବିଭକ୍ତ କରିପାରମା, ଗୋଟେ ହେଲା ୱେଷ୍ଟର୍ଣ୍ଣ ଆଉ ଗୋଟେ ହେଲା ଇଷ୍ଟର୍ଣ୍ଣ। ୱେଷ୍ଟର୍ଣ୍ଣ ପାର୍ଟଟା ଯେନ୍ଟା ଆପଣଟା ହାଇଲି କଲ୍ଟିଭେଟେଡ଼ ଏରିଆଟା, ସେମାନେ ଚାଷୀମାନେ ନିଜର ଉଦ୍ୟମରେ ବୋରୱେଲ୍ କରି କରି ବହୁତ ପ୍ରକାର ଚାଷ କରୁଛନ୍ ଆଉ ହାଇଲି ଡେଭଲପଡ ଅଛନ୍। ସେନେ ଅନୁପାତରେ ଆମେ ଦେଖ୍ମା ବୋଲେ ଗରିବର ସଂଖ୍ୟା ବହୁତ କମ୍ ଅଛି ଆଉ ଡେଭଲପଡ ଅଛନ୍। ଇଷ୍ଟର୍ଣ୍ଣ ପାର୍ଟଟା ଯେନ୍ଟାକି ପୁଇଁତିଲା ସେକ୍ଟରଟା ରହିଲା, ଆମର ରୋଡ଼ର ଇଫାଳଟା, ସେନେ ଅଣ୍ଡର ଡେଭଲପଡ ଅଛି। ସେଟାକେ ନେଇକରି ଆପଣଙ୍କ ଯୋଜନା କାଣା ଅଛି?
ଦେଖୁନ୍, ଏଇଟା ଗୋଟେ ମୋର ଗୋଟେ ବିଚାରଧାରାର କ୍ୱେଶ୍ଚିନ୍ଟେ ଆପଣ ପଚରାଲେ, ଧନ୍ୟବାଦ। କାଏଁଥିଲାଗି ଜଳ ଯେନାଡ଼େ ଯାଏସି ସେନେ ସମୃଦ୍ଧ ହେବାରଟା ଏଇଟା ଗୋଟେ ଆପଣ ଯୁଗେ ଯୁଗେ ଇତିହାସ ଅଛି। ଯେତ୍କି ବି ବଡ଼ ବଡ଼ ସଭ୍ୟତା ଗଢ଼ି ଉଠିছে, ଆପଣ ଦେଖିବେ ଆଇଦର ସମୁଦ୍ର କୂଳରେ ଉଠିଥିବା, ନହେଲେ ବଡ଼ ବଡ଼ ନଦୀ କୂଳରେ ହେଇଛି। ତ ଯେହେତୁ ଆପଣ ଇ ପାର୍ଟଟା ଆଗଲପୁର ଅଙ୍ଗ ନଦୀଟା ଯାଇଛି, ତ ନିଶ୍ଚିତ ଭାବେ ଇଆଡ଼େ ଲିଫ୍ଟ ଇରିଗେସନ୍ରେ କିଛି ହେଉଛି, କିନ୍ତୁ ପଇଁତଲା ସାଇଡ଼୍ରେ ଆମର ବଡ଼ ସୋର୍ସ, ପାଣିର ସୋର୍ସ ନାଇଁନ। ତ ଏଇଟା ଗୋଟେ ମୁଖ୍ୟ ପ୍ରୋବ୍ଲେମ୍ ଅଛି ଆମକୁ।
ସାର୍, କୁସଙ୍ଗ ଫୁସଙ୍ଗ ସାଇଡ଼୍ଟା ଯେନ୍ଟା ଆପଣଙ୍କର ରହିଲା, ଜମଟିଆ ରହିଲା, ଆପଣଙ୍କର କୁସୁମେଲ ରହିଲା, ଆଉ ଡୁଙ୍ଗରିପାଲି ଉପର ବାହାର ସେକ୍ଟରଟା ରହିଲା, ସେନେ ତ ପାଣି ନଦୀର କିଛି ସମ୍ପର୍କ ନାହିଁ ଲିଫ୍ଟ ଇରିଗେସନର, ଯେନେକି ଗ୍ରାଉଣ୍ଡ ୱାଟର ସେମାନେ ଚାଷ କରୁଛନ୍ ଆଉ ଡେଭଲପଡ ଅଛନ୍, ସେଇଟା ବି ଆମେ ଇମ୍ପ୍ଲିମେଣ୍ଟ କରିପାରମା ନା ସାର୍?
ବିଲକୁଲ। ଆପଣ ଦେଖୁନ୍, ଗୋଟେ ଗ୍ରାଉଣ୍ଡ ୱାଟର ଡାଟାକେ ଯଦି ଯିବେ ତ ଉପର ବାହାଲ କୁସଙ୍ଗ ଯେନ୍ ସରଗାଡ଼ ଏରିଆଟା କହିଲେ ଆପଣ, ରେଙ୍ଗାଲି ଏରିଆ, ଇନେ ଗ୍ରାଉଣ୍ଡ ୱାଟର ଟେବୁଲଟା ବହୁତ ହାଇ ଅଛି। ଯେହେତୁ ଆମର ଏଇଟା ଜଙ୍ଗଲ ଅଛି ଆଉ ଜଙ୍ଗଲର ପାଏନ୍ ସର୍ଫେସ୍ ରନ୍ ଅଫ୍ ହଉଛେ ଆଉ ଲିଫ୍ଟ ଇରିଗେସନ୍ ପଏଣ୍ଟ ବି ବହୁତ ସକ୍ସେସ୍ ହେଉଛି। କିନ୍ତୁ ପଇଁତଲା ଏରିଆରେ ନା ସୋର୍ସ ଅଛି ନା ଗ୍ରାଉଣ୍ଡ ୱାଟର ଟେବୁଲ ହାଇ ଅଛି, ଏଇଟା ବହୁତ ଟିକେ ଲୋ ଅଛି। ତ ଇଥିର୍ ଲାଗି ଗୋଟେ ମେନ୍ ତ ପିଇବାର ସମସ୍ୟା ବି ପଇଁତଲା ବ୍ଲକରେ ପାଣି ପିଇବାର ସମସ୍ୟା ବଡ଼ ସମସ୍ୟା। ତ ଆମେ recently water resource RWSS, rural water supply system ସାଙ୍ଗେ ଗୋଟେ ମିଟିଂ ହେଇଥିଲା ରିସେଣ୍ଟଲି। ତ ପଇଁତଲାକେ ଆମେ ଦୁଇଟା ଜୋନ୍ରେ ବିଭକ୍ତ କରାହେଇଛେ ସେଥିରେ, ଆଉ ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟ ଲାଗି ଗଭର୍ଣ୍ଣମେଣ୍ଟକେ ପ୍ରପୋଜାଲ୍ ବି ଦିଆଯାଇଛି। ତ ମୋଷ୍ଟ ପ୍ରୋବାବଲି ବୋଧେ 23-24 ପୂର୍ବରୁ ଦୁଇଟା ମେଗା ପ୍ରୋଜେକ୍ଟ ହେବା, ଯେନ୍ଟାକି ପଇଁତଲାର ଦୁଇଟା ପାର୍ଟକେ ୱାଟର ସପ୍ଲାଏ ଲାଗି ଆମର ପ୍ରପୋଜାଲଟା ଅଛି, ନଦୀରୁ ହିଁ ୱାଟର ସପ୍ଲାଏ ହେବ। ଏଇଟା ଗୋଟେ ବଡ଼ ଗଭର୍ଣ୍ଣମେଣ୍ଟର ଜଳ ଜୀବନ ଧାରା ମିଶନରେ ତାର ଗୋଟେ ପ୍ରପୋଜାଲ।
ଆଉ ଗୋଟେ ହେଲା କ୍ୱେଶ୍ଚନ୍, 2 ନମ୍ବର ହେଲା ଯେ ଆମେ ବିଗତ 5 ବର୍ଷରେ ପ୍ରଧାନମନ୍ତ୍ରୀଙ୍କ ଯେନ୍ଟା ସ୍କିଲ୍ ଇଣ୍ଡିଆ ଥିଲା, ଷ୍ଟାର୍ଟଅପ୍ ଇଣ୍ଡିଆ ଥିଲା, ସେଟା ଆମର ଯଦି ଗ୍ରାଉଣ୍ଡ ଲେଭେଲରେ ଆମେ ହିସାବ କର୍ମା, ଟୋଟାଲି ଫେଲୁଅର୍ ହେଇଛେ। ଗଭର୍ଣ୍ଣମେଣ୍ଟ ଇମ୍ପ୍ଲିମେଣ୍ଟ ନାଇଁ କରିପାରି ଆଉ ପିଲା ଉପକୃତ ନାଇଁ ହେଇପାରି। ଆମେ ଯଦି ବିକାଶର ଧାରାରେ ଯିବା ଲାଗି ଚାହେମା, ତ ଡେଫିନେଟଲି ଏଣ୍ଟରପ୍ରେନରସିପ୍ ପ୍ରୋଗ୍ରାମଟା ଆମେ କାର୍ଯ୍ୟକାରୀ କର୍ମା। ଆଜି ପ୍ରଧାନମନ୍ତ୍ରୀ ଆତ୍ମନିର୍ଭର ଯୋଜନାର ଡାକ ଦେଇଛନ୍, ତ ଯେ ଆତ୍ମନିର୍ଭର ଯେନ୍ ଡାକ ଦେଇଛନ୍, ତ ଆମେ ଯେନ୍ ସୋସିଓ କଲଚରାଲ ଯେନ୍ ପରିସ୍ଥିତି ହେଲା, ଇନର ସୋର୍ସ କାଣା ଅଛି, ରିସୋର୍ସ କାଣା ଅଛି, ସେଟାକେ ନେଇକରି ଆମେ ଇନେ କାଣା ଏଣ୍ଟରପ୍ରିନରସିପ୍ ପ୍ରୋଗ୍ରାମ କରିପାରମା ଯେନ୍ ତାର ଲାଗି ଇନେ ପିଲା କାମ ପାଇପାରବେ, କର୍ମନିଯୁକ୍ତି ପାଇପାରବେ ଆର୍ ଦାଦନ ବି ହଟବା, ସେତାର ଉପରେ ଆପଣଙ୍କର କହିବାର କାଣା ଅଛି? ଆପଣ କେନ୍ଥିରେ ଫୋକସ୍ କରୁଛନ୍?
ଆପଣ ଦେଖୁନ୍, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେ, ଯେନେକି ମୋର୍ ମନ ଭିତରେ ବି ଏଇଟା ଆନ୍ଦୋଳିତ କରୁଛେ ଆଉ ମୁଇଁ ବି ବହୁତ ଦିନ ଆନାଲିସିସ୍ କରୁଥିଲି। ଆପଣ ରିସେଣ୍ଟଲି ଗୋଟେ ଡାଟାଟେ ଦେଖିଥିବେ, ସମ୍ବଲପୁର ୟୁନିଭର୍ସିଟିର ସୋସିଆଲ ସାଇନ୍ସ ଡିପାର୍ଟମେଣ୍ଟ ବାଲା ଗୋଟେ କରିଥିଲେ ଯେ ମନରେଗା ଯୋଜନାରେ ଯେନ୍ ପ୍ରବାସୀ ଓଡ଼ିଶା ପ୍ରବାସୀ ଭାରତୀୟମାନେ ଯେନ୍ ଓଡ଼ିଶାରେ କାମ କରୁଛନ୍, ଯାଇକିରି ଆଇଥିଲେ, ମାତ୍ର 3% ନ ଏନଗେଜ୍ ହେଇପାରିଲେ। ଏଇଟା ଗୋଟେ ଇ ଡାଟା ହିଁ ଗୋଟେ ମୁଖ୍ୟ ସ୍ରୋତ ବୋଲି ଭାବବେ। କାଏଁଥିର୍ ଲାଗି ମୁଇଁ ଯେନ୍ କଥା ଇହାଦେ କହୁଥିଲି ଯେ ଜଣେ ଗୋଟେ ସ୍କିଲ୍ ପିଲାଟେ ପାୱାରଲୁମ୍ ସେକ୍ଟରରେ କି ଆପଣଙ୍କର ଅଟୋମୋବାଇଲ୍ ସେକ୍ଟରରେ କାମ କଲା, ତାକେ ମନରେଗା ଯୋଜନାରେ ଆସିକିରି ମାଟ୍ କୁଟ ବୋଲେ ତ ନାଇଁ କରେ।
ପିଲା ତାମିଲନାଡ଼ୁ ଯାଉଛି।
ତାମିଲନାଡ଼ୁ ଯାଉ ଅଟୋମୋବାଇଲ୍ ସେକ୍ଟର, ତ ସେ ଆଗରେ ମାଟ କୁଟ ବୋଲେ ତ ନାଇଁ କରେ। ତ ଆମକୁ କନଭର୍ଜେନ୍ସ କନସେପ୍ଟ ଆମର ଯେନ୍ ଭିଜୁଆଲ ମାନେ ଯେନ୍ ଥଟ୍ଟାକେ ବି ଟିକେ ଚେଞ୍ଜ କରା ପଡ଼ବା। ଦ୍ୱିତୀୟ କଥା ହେଲା ଯେ ଯେହେତୁ ଆମର ପାୱାରଲୁମ୍ ସେକ୍ଟରରେ ସ୍କିଲ୍ ପିଲା ଆସୁଛନ୍, ତ ଆମେ ଦେଖୁନ୍ ଇଆଡ଼େ କଟନ୍ର ବିଶେଷ ଚାଷ ଆରମ୍ଭ ହେଲାନ ଆଉ ଜିନିଂ ପ୍ଲାଣ୍ଟ ମାନେ ଆମେ ବସିଛେ କଣ୍ଟାବାଞ୍ଜି, ଟିଟଲାଗଡ଼ ଏରିଆରେ। ତ ଆମେ ପାୱାରଲୁମ୍ ସେକ୍ଟରକେ ତାକେ ଯଦି ଡେଭଲପ୍ କରିକିରି ଆମେ ଯଦି ସ୍ପିନିଂ ମିଲ୍ ଗୋଟେ ଦୁଇଟା କରିପାରିଲା, ତ ସେ ସ୍କିଲ୍କେ ପହଲା ଆମେ ୟୁଟିଲାଇଜ୍ କରିପାରମା। ଦୁସରା କଥାଟା ହେଲା ଯେ ଆମେ ଇନେ ଆତ୍ମନିର୍ଭରଶୀଳ ଭାରତରେ ଏଗ୍ରିକଲଚରାଲ କନସେପ୍ଟଟାକେ, ୱାଟରଟାକେ, ପାଣିର ସୁଯୋଗ ସୃଷ୍ଟି କରିକିରି ଆମେ ଡେଭଲପ୍ କରିବା କରିପାରମା ବୋଲି ମୋର ଆଶା ଆଉ ବିଶ୍ୱାସ।
ଡେଫିନେଟଲି ସାର୍, because ଆମର ଇନେ ମିନେରାଲ୍ସ ଆଉ ମେଟାଲ୍ସର ପୁରାପୁରି କିଛି ସୋର୍ସ ହିଁ ନାଇଁନ। ତ ଡେଫିନେଟଲି ଆମକୁ କରବାକେ ପଡ଼ବା, ଇନେ ଏଗ୍ରୋ ସେକ୍ଟରକେ ଡେଭଲପ୍ କରବାକେ ପଡ଼ବା। ତ କଲ୍ଟିଭେସନ୍ ଯଦି କାଣା ହଉଛେ କାଣା ନାଇଁ ଦେଖିକରି ଆମକୁ ଏଗ୍ରିକଲଚରାଲ ମାନେ ଇଣ୍ଡଷ୍ଟ୍ରି ଆମକୁ ଡେଭଲପ୍ କରିବାକୁ ପଡ଼ବା। ତ ସେଇ ଉପରେ ଆପଣ ଧ୍ୟାନ ଦଉଛନ୍ ନା ସେ ଉପରେ କି କାଣା?
ହଁ, ଡେଫିନେଟଲି। ମୁଇଁ ଏବେ ବି ରିସେଣ୍ଟଲି ଆମେ ଏଗ୍ରିକଲଚରାଲ ସେକ୍ଟରକେ ପ୍ରମୋଟ୍ କରବାର୍ ଲାଗି ରିସେଣ୍ଟଲି
ଏଇଟା ଗୋଟେ ନ ସୋର୍ସ ଯେନ୍ଟାକି ଇନେ ଏମ୍ପ୍ଲୟମେଣ୍ଟ ହେଇପାରବା ଭଳିଆ ଲାଗୁଛି।
ଆଜ୍ଞା, ତ ମୁଇଁ ରିସେଣ୍ଟଲି ସେଇ ଉପରେ ଗୋଟେ ପ୍ରୋଜେକ୍ଟ ପ୍ରପୋଜାଲ୍ ଆମେ ଗୋଟେ କମ୍ପ୍ରିହେନ୍ସିଭ୍ ଆଇଡ଼ିଆଟେ ଡେଭଲପ୍ କରବାର୍ ଲାଗି ଚେଷ୍ଟା ଚାଲିଛେ ବିଭିନ୍ନ ଷ୍ଟେକ୍ ହୋଲ୍ଡରମାନଙ୍କର ସାଙ୍ଗେ କନସଲଟେସନ୍ କରିକିରି। ତ ଆମେ ଗ୍ରାଉଣ୍ଡ ୱାଟର ହଉ କି ସର୍ଫେସ୍ ୱାଟରର ୱାଟର ମ୍ୟାନେଜମେଣ୍ଟକେ କେନ୍ତା ଆଗକେ ବଢ଼େଇ ପାର୍ମା, ସେ ଉପରେ ଚିନ୍ତା କରୁଛୁ।
Thank you sir.
Thank you.